ଷ୍ଟେସନ, ବସଷ୍ଟାଣ୍ଡ, ଗଳିକନ୍ଦି ସବୁଠି ଖୋଜିଲି, ହେଲେ ବୋଉକୁ ମୁଁ କୋଉଠି ବି ପାଇଲିନି।
ତାହେଲେ ବୋଉ ଗଲେ ତ ଗଲେ କୁଆଡେ?
ଆରେ ମୁଁ କେମିତି କହିବି? ତମେ ତ ଘରେ ଥିଲ। କାଲି ସନ୍ଧ୍ୟାବେଳେ ଯେତେବେଳେ ବୋଉ ବାହାରକୁ ଗଲା, ତମେ ଅଟକେଇଲନି କାହିଁକି? ଏବେ କିଛି ସମୟ ପରେ କମ୍ପାନୀ ଷ୍ଟାଫ୍ ଟଙ୍କା ଦେବାକୁ ଘରକୁ ଆସିବେ। ବୋଉକୁ ଯଦି ସେମାନେ ନ ଦେଖନ୍ତି ତାହେଲେ କ'ଣ ଯେ ହେବ? ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ବୋଉ ଯେ ଏବେ କୋଉଠି ଥିବ?
ମୁଁ ଏଇଠି ଅଛି।
ଏ ବୋଉ, ତୁ କୁଆଡ଼େ ଯାଇଥିଲୁ? ଆଉ ତୋର ଏ କି ଭେଷ?
ସଧବା ବେଶ।
ଆଲୋ ଆଲୋ ଆଲୋ, ଏ ବୁଢୀ ବୟସରେ ଆଉ କାହାକୁ ବାହା ହେଇ ପଡ଼ିଲା କଣ ବା?
ହଁ, ମୁଁ ବାହା ହେଇଛି। ଆଉ ଦେଖିବ, ଦେଖିବ ମୋ ସ୍ୱାମୀ କି? ଏଇ ଦେଖ।
ବାପା ନମସ୍କାର। ଆରେ ବଞ୍ଚିଛ?
ହଁ, ବଞ୍ଚିଛି।
ତାହେଲେ ଆମ 10 ଲକ୍ଷ ଟଙ୍କା?
ମିଳିବ, ମିଳିବ। ହେଲେ ଏତେ ଟଙ୍କା ତ ହାତରେ ଗଣି ପାରିବନି ନା, ସେଥିପାଇଁ ଗୋଟେ ମସିନଟେ ଦରକାର ପଡିବ ନା।
ଅବେ, ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ ବେ?
ମୁଁ ତମକୁ ପରିଚୟ ଦେବାକୁ ଚାହୁଁନାହିଁ। ବର୍ତ୍ତମାନ ତମେ ମାନେ ଭାବ, 10 ଲକ୍ଷ ଟଙ୍କା ପାଇଁ ଅତୀତର ପୁରୁଣା ହିସାବକୁ ବରାବର କରିବାକୁ ପଡିବ।
ଅତୀତର ପୁରୁଣା ହିସାବ? କି ହିସାବ?
ହଁ, ତମେ ଦି ଜଣ ପୁଅ ବୋହୂ ଯେମିତି ବାପା ମାକୁ ମାରୁଥିଲ, ଆଜି ସେମିତି ସେମାନେ ତମ ଦି ଜଣକୁ ମାଡ଼ ମାରିବେ।
ଅବେ, ତୁ କାହା କଣ କହୁଛୁ ଜାଣିପାରୁଛୁ ତ?
ଜାଣିଛି, ଜାଣିଛି। ତମେ ହଉଛ ଏ ସହର ଗୋଟେ କରେକ୍ଟର ପୋଲିସ ଅଫିସର।
ତମେ ତ ଜାଣିନ ମୁଁ ହଉଛି କାହା ଝିଅ।
ଜାଣିଛି, ଜାଣିଛି। ତମେ ହଉଛ, ତମ ବାପା ନାଁ ହଉଛି ରାମସ୍ୱାମୀ ପାଣ୍ଡେକା, ଯିଏ ସମସ୍ତଙ୍କ ଲେଖା ଛିଡ଼େଇଦେବାର ପୁରା ଉସ୍ତାଦ। ହେଲେ ବର୍ତ୍ତମାନ ତା ଲେଖାଟା ଛିଡ଼ିବାକୁ ଯାଉଛି। ସେ କଥା ମୁଣ୍ଡରେ ନ ପୁରେଇ ଏବେ ତମେ ମାନେ ଚିନ୍ତା କର ଯେ 10 ଲକ୍ଷ ଟଙ୍କା ପାଇଁ ବାପା ମାଠୁ ମାଡ଼ ଖାଇବ ନା ସବୁଦିନ ପାଇଁ 10 ଲକ୍ଷ ଟଙ୍କା ଭୁଲିଯିବ।
ହଁ, ପୁରୁଣା ହିସାବ କରିବା ବରାବର କରିବା ପାଇଁ ମୋ ହାତରୁ ମାଡ଼ ଖାଇବୁ ନା 10 ଲକ୍ଷ ଟଙ୍କା ହାତ ଛଡ଼ା କରିବୁ?
କହ, ପୁରୁଣା ହିସାବକୁ ବରାବର କରିବା ପାଇଁ ଏ ହାତରୁ ମାଡ଼ ଖାଇବୁ ନା 10 ଲକ୍ଷ ଟଙ୍କାକୁ ଭୁଲିଯିବୁ?
ଆରେ ଟିକେ ରୁହ ରୁହ।
ଆରେ କୁହ, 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 ପୁରୁଣା ହିସାବକୁ ବରାବର କରିବା ପାଇଁ ମାଡ଼ ମାରିବ ନା 10 ଲକ୍ଷ ଟଙ୍କା ହାତ ଛଡ଼ା କରିବ? ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ।
ଆରେ ଟିକେ ସମସ୍ତେ ରୁହ, ଟିକେ ଅପେକ୍ଷା କର, ଅପେକ୍ଷା କର ଟିକେ, ଆମେ ସ୍ୱାମୀ ସ୍ତ୍ରୀ ଟିକେ ଅଣ୍ଡରଷ୍ଟାଣ୍ଡିଂ କରିଦଉ।
ହଁ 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 ହଁ, ଜଲ୍ଦି।
ଏ ଡାର୍ଲିଂ, କଣ କହୁଛ?
କଣ ହେଲା?
ମୁଁ ଭାବୁଛି 10 ଲକ୍ଷ ଟଙ୍କା ପାଇଁ ଆମେ ବାପା ବୋଉ ହାତ ଟିକେ ମାଡ଼ ଖାଇବା। ଏ ତମେ ଚିନ୍ତା କରନି, ତାର କିଛି ବଳ ନଥିବ।
ଏ ଏଲିନା କେବେ ମାଡ଼ ଦେଇ ଜାଣିନି।
ତାହେଲେ ଗଲା, ଯୋଉ 10 ଲକ୍ଷ ଟଙ୍କା ମିଳିବାର ଥିଲା ସେଇଟା ହାତରୁ ଛୁ।
ମାଡ଼ ପାଇଁ ମାରିବ।
ବୁଝିପାରୁନ? ବାସ୍, ଏଥର କୁହ କଣ କରିବା?
ତାହେଲେ ବାପା ବୋଉଙ୍କଠାରୁ ମାଡ଼ ଖାଇଦବା।
ଲାଇନ ପଳେଇ ଆସିଲା ଆଉ।
ଦେଖିଲ ମୋ ସ୍ତ୍ରୀ କେତେ ଚାଲାକି, ସବୁ ବୁଝୁଛି ଆଜ୍ଞା, ହେଲେ ଟିକେ ଡେରିରେ। ଆଉ ଏ ବାପା ବୋଉ, ଆଉ କାହିଁ ଲେଟ୍ କରୁଛ? ଏ କମ୍ପାନୀ ଷ୍ଟାଫ୍ ଆସିବା ପୂର୍ବରୁ ତମେ ତମ କାମଟାକୁ ସାରି ଦେଇଯାଅ। ଏ ବୋଉ ଯେତେବେଳେ ବିଧବା ହେଇ ଗୋଟେ 10 ଲକ୍ଷ ଦେଇଦେବୁ, ଆମକୁ ତ ପୁରା 10 ଲକ୍ଷ ଟଙ୍କା ମିଳିଯିବ।
ଏ ମଳ, ତୋର ଅଣ୍ଟାରେ ପିନ୍ଧିଥିବା ସେ ବେଲ୍ଟଟା ମତେ ଦେ। ଏଇ ଯେମିତି ପିଟି ପିଟି ମୋ ପିଠିରେ ଦାଗ ବସାଇଛି, ଆଜି ମୁଁ ପିଟି ପିଟି ତା ଦାଗ ବସେଇବି।
ଯିବ।
ଏ
ଦେ ମଳ।
ଠିକ ଅଛି, ଠିକ ଅଛି।
ଆଉ ଏ ଉଗ୍ରଚଣ୍ଡୀକି ମୁଁ ମାରିବି। ସେ ଯେମିତି ମୋ ଚୁଟି ଧରିକି ମାରୁଥିଲା, ମୁଁ ଆଜି ତା ଚୁଟିକି ଧରିକି ଏମିତି ମାରିବି ଯେ ୱିକ୍ ଲଗେଇବାକୁ ଚୁଟି ନଥିବ।
ଆରେ ଠିଆ ହେଇ ରହିଲା ଆଉ କମେ, କାର୍ଯ୍ୟକ୍ରମଟା ଜଲ୍ଦି ଆରମ୍ଭ କର।
ଏ ବାପା, ତୋର ପେଣ୍ଟ ଟାଇଟ୍ ଅଛି ତ? ଖସିବନି ତ?
ଆଉ ମାରନି। ଏ ଆଧୁନିକ ଯୁଗର ବିଚିତ୍ର ମଣିଷମାନେ ଦେଖ, ଏ ଘରର କଳି ନୁହେଁ, ଏ ପ୍ରତ୍ୟେକ ହଜାର ହଜାର ପରିବାରର ଘଟଣା। ଏଠି ଏ ବାପା ମା ମାନେ ପୁଅ ବୋହୂକୁ କେମିତି ମାଡ଼ ମାରୁଛନ୍ତି ଦେଖ। ବୟସ ଗଡ଼ିବା ସଙ୍ଗେ ସଙ୍ଗେ ମାନେ ଅତୀତର କଥାକୁ ଭୁଲି ଯାଉଛନ୍ତି। ନିଜ ସ୍ୱାର୍ଥ ନିଜେ ଦେଖି ବାପା ମାକୁ କେମିତି ମରିବାକୁ ଛାଡ଼ି ଦଉଛନ୍ତି। ଚାଲ ଚାଲ ବାପା ବୋଉ, ଚାଲ ଚାଲିଯିବା।
ଚାଲ।
ଆଲେ ବୋଉ, ଆଲୋ କୁଆଡେ ଚାଲି ଯାଉଛୁ? ଆଲୋ 10,000 ଦେଲେ ପା 10 ଲକ୍ଷ ଟଙ୍କା ମିଳିବ।
10 ଲକ୍ଷ ଟଙ୍କା ପାଇଁ କୋଉ ପୁରୁଣା ପୃଷ୍ଠା ଲେଖା ଅଛି? ମାକୁ ବିଧବା କରି 10 ଲକ୍ଷ ଟଙ୍କା ପୁରୁଣା କୋଉ ପୁରୁଣା ପୃଷ୍ଠାରେ ଲେଖା ଅଛି ଯେ ତମେ ପୂରଣ କରିବ?
ତା ମାନେ ଏ ଟିକେ ପୂର୍ବରୁ ଯୋଉ ବୁଢା ବୁଢୀ ଆମକୁ ଯୋଉ ଛେଚିଲେ,
ସେଇଟା ହଉଛି ମଳୟର ଗୋଟେ ମାଷ୍ଟର ମାଇଣ୍ଡ।
ଅବେ ତୋର ସେ ମାଷ୍ଟର ମାଇଣ୍ଡ ଆଜି ଯଦି ମୁଁ ପୋଷ୍ଟମର୍ଟମ ନ କରିଦେଇଛେ।
ଆବେ ରହିଯା ବେ, ରହିଯା ରହିଯା। ତୁ ଯଦି ମତେ ଉଠଉ ଉଠାଉ ତାହେଲେ ସେଲ୍ୟୁଟ ମାରିବାକୁ ତ ହାତଟା ନଥିବ ବେ।
ଇଲୋ ବୋଉଲୋ, କି ମାଡ଼! ଏ ବୁଢା ବୁଢୀ ବହେ କରି ଦେଇଗଲେ, ମତେ ଜୋରେ କାଟୁଛି। ଏବେ କଣ କରିବା, କଣ ଭାବୁଛ କହିଲ?
ନାଇଁ, ଆମକୁ ସେ 10 ଲକ୍ଷ ଟଙ୍କା ମିଳିବ, ଆଉ ସେଥିପାଇଁ ମତେ ଜଣଙ୍କ ସହିତ ଯାଇ ଦେଖା କରିବାକୁ ପଡିବ।
କାହା ସାଥିରେ?
ମୋ ବାପାଙ୍କର ପୁରୁଣା ଶତ୍ରୁ ଦୁର୍ଜନ ବଳିଆର ସିଂ।